ଓଡ଼ିଶାର ଭୌଗୋଳିକ ସ୍ଥିତି ସହ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା ସାମୁଦ୍ରିକ ପ୍ରଳୟଙ୍କାରୀ ବାତ୍ୟା ଫନୀ। ଫନୀ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କଟକ ସହରର ଉଠା ଦୋକାନୀମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କଟକ ସହର ରାଜାବଗିଚା ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ମହାନଗର ନିଗମ କମିଶନର ଅନନ୍ୟା ଦାସ, ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଏବଂ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହାୟତା ପ୍ରଦାନ କାର୍ଯ୍ୟ କରିଥିଲେ। ସହରର ବିଭିନ୍ନ ଅଞ୍ଚଳରେ ଉଠା ଦୋକାନ କରିଥିବା ବ୍ୟବସାୟୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ବାତ୍ୟା ସହାୟତା ରାଶି ଗ୍ରହଣ କରିଥିଲେ। ପ୍ରଳୟଙ୍କାରୀ ବାତ୍ୟା ଫନୀରେ ଆଂଶିକ ଏବଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦୋକାନୀମାନେ ସହାୟତା ରାଶି ପାଇବା ପରେ ଖୁସି ପ୍ରକାଶ କରିବା ସହ ସହର ମଧ୍ୟରେ ଖୁବ୍ ଶୀଘ୍ର ଆଉ 7ଟି ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଯୋଜନା କରାଯାଇଥିବା କଥା ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କଟକ ସହରର ପ୍ରାୟ 1919 ଜଣ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଲେଖାଏଁ ଫନୀ ସହାୟତା ଯୋଗାଇ ଦିଆଯାଇଛି ଏବଂ କଟକ ସହରରେ ଆହୁରି କିପରି ଅଧିକ ଭେଣ୍ଡିଂ ଜୋନ୍ ହୋଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଖୁବ୍ ଶୀଘ୍ର କଟକ ସହରରେ ଆଉ 7 ଗୋଟି ଜାଗାରେ ନୂଆ ଭେଣ୍ଡିଂ ଜୋନ୍ ମଧ୍ୟ ଆମେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। କଟକ ସହର କିପରି ଆହୁରି ଅଧିକ ସୁନ୍ଦର ହୋଇପାରିବ ତା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଆମେ ନେବା ପାଇଁ ଯାଉଛୁ। କଟକ ସହରର ଯେଉଁ ଉଠା ଦୋକାନୀ ଭାଇମାନେ କିପରି ଭାବରେ ଅର୍ଗାନାଇଜ୍ ହେଇକି ବସିପାରିବେ ସେଥିପାଇଁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଛି। 7 ଗୋଟି ନୂଆ ଭେଣ୍ଡିଂ ଜୋନ୍ ଆମେ କଟକ ସହରରେ ଆଉ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆଜି ପ୍ରାୟ 1919 ଜଣ ଉଠା ଦୋକାନୀ 10,000 ଟଙ୍କା ଲେଖା ଫନୀ ସହାୟତା ପାଇଛନ୍ତି ଏବଂ ଯଦି ଆଉ କେହି ବଞ୍ଚିତ ଅଛନ୍ତି ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିକି ଦେଖିବୁ। ଏବଂ କଟକ ସହର ପାଇଁ ଅନେକ ଗୁଡ଼ିଏ ଯୋଜନା ଅଛି, ଆପଣମାନେ ବି ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ବଡ଼ ମେଡ଼ିକାଲ, କଟକ SCB medical college କ୍ୟାମ୍ପସକୁ ଏକ୍ସପାନ୍ସନ୍ କରିକି ଆଉ 40 ଏକର ଜାଗା ସେଥିରେ ସଂଯୋଗ କରିକି କଟକ SCB medical କଲେଜକୁ ଡେଭଲପମେଣ୍ଟ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତା ସହିତ ଯେଉଁ ହାଡ଼ିଆ ପଠା କୁହାଯାଉଛି ବା ବାଲିଯାତ୍ରା ପଡ଼ିଆଠୁ ନେଇକି ଆମର ମେରିଟାଇମ୍ ମ୍ୟୁଜିୟମ୍ ପର୍ଯ୍ୟନ୍ତ ସେ ଜାଗାକୁ ମଧ୍ୟ 440 ଏକର ଜାଗା ତାକୁ ମଧ୍ୟ ଗୋଟେ ନୂଆ କଟକ ସହର ଡେଭଲପ୍ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ କଟକ ସହର ହେଉଛି ଜନ୍ମସ୍ଥାନ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ସହର ପ୍ରତି ସବୁ ପ୍ରକାରର ଆନ୍ତରିକତା ରହିଛି ଏବଂ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି ଏବଂ କଟକ ସହରକୁ ଉନ୍ନତି କରିବା ପାଇଁ ଯେଉଁ ଯୋଜନା ବା ପଦକ୍ଷେପ ନେଉଛନ୍ତି ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ସିଲଭର ସିଟି କଟକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମେଗା ପ୍ୟାକେଜ ଘୋଷଣା ପରେ ସହରର ବିଭିନ୍ନ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ କଟକ ସହରର ନବକଳେବର ନେଇ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.